ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ +2 ପାସ୍ କରି +3ରେ ଆଡ଼ମିସନ୍ ପାଇପାରିନାହାନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ସାର୍, +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଗଲାଣି, +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି ଆଉ କେବେ ଆସିବ ଆଉ ଆମେ ଆଡ଼ମିସନ୍ କରିପାରିବୁ ତ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆପଣଙ୍କର କେବେ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ, କିପରି ଆପଣ ଆଡ଼ମିସନ୍ କରିବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +3ର ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଯାଇଛି, ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବାକୁ ଅଛି। ବହୁତ ସାରା ପିଲା ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ୱେଟ୍ କରିଛନ୍ତି। ଫାଷ୍ଟ ଫେଜ୍ ଆଡ଼ମିସନ୍ରେ ସେମାନେ ଆଡ଼ମିସନ୍ ପାଇପାରିନାହାନ୍ତି। ଆଉ ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର +2ର ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ଏକ୍ସ ରେଗୁଲାର ପିଲାମାନେ ଥିଲେ ପ୍ରାୟତଃ, ସେମାନେ ବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ୱେଟ୍ କରିଛନ୍ତି। ଯଦି ସେକେଣ୍ଡ ଫେଜ୍ ଆଡ଼ମିସନ୍ ନ ଆସେ, ସେମାନେ ଆଡ଼ମିସନ୍ ପାଇପାରିବେ ନାହିଁ। ସେଥିପାଇଁ ସେମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ୱେଟ୍ କରିଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ କ'ଣ ହୋଇଥିଲା, ଆପଣମାନଙ୍କର ଆଡ଼ମିସନ୍ ଟିକେ ଲେଟ୍ ହୋଇଥିଲା। ଆପଣଙ୍କର ଅକ୍ଟୋବରରେ ଫାଷ୍ଟ ଫେଜ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। କିନ୍ତୁ ଗତ ବର୍ଷ କ'ଣ ହୋଇଥିଲା, ଆପଣମାନଙ୍କର ନଭେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନଙ୍କର ଫାଷ୍ଟ ଫେଜ୍ର ଆଡ଼ମିସନ୍ ଚାଲିଥିଲା। ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଲା ପରେ ଗତ ବର୍ଷ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଗୋଟେ ମାସ ଭିତରେ ବାହାରି ଯାଇଥିଲା। ଏ ବର୍ଷ ବି ଠିକ୍ ସେଇଭଳି ଭାବରେ ଆପଣମାନଙ୍କର ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଛି। 27ରୁ ଆପଣମାନଙ୍କର 30 ତାରିଖ ଥିଲା, ଅକ୍ଟୋବର 27ରୁ 30 ତାରିଖ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଥିଲା। ଆପଣମାନଙ୍କର ଠିକ୍ ମାସ ଭିତରେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ବାହାରିଯିବ। ଆପଣମାନେ ଜାଣିଥିବେ, 15, 16 ତାରିଖ ଏଇ ଦୁଇଟି ଡେଟ୍ ଭିତରେ ଗୋଟିଏ ଡେଟ୍ରେ ଆପଣମାନଙ୍କର +2ର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ବାହାରିବ। ଆପଣମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ରେଜଲ୍ଟ ବାହାରିଗଲେ ଆପଣମାନଙ୍କର ଲାଷ୍ଟ ୱିକ୍ରେ ଆପଣମାନଙ୍କର +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯିବ। 100% ଆପଣଙ୍କର ଏଇ ନଭେମ୍ବର ଲାଷ୍ଟ ୱିକ୍ରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ପାଇଁ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ। ସମସ୍ତେ ଆବେଦନ କରିପାରିବେ, କିଛି ବି ୱରିଡ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।